ଦୁଇଟି ଷ୍ଟାଞ୍ଜା ବ୍ୟବହାର ହେବ, ଏଇଟା କେବଳ ଜବାହରଲାଲ ନେହେରୁ ଏହାର ନିଷ୍ପତ୍ତି ନେଇନଥିଲେ। ଯୋଉ କମିଟି ତିଆରି ହେଇଥିଲା, ସେ କମିଟିରେ ପଣ୍ଡିତ ଜବାହରଲାଲ ନେହେରୁ ସଦସ୍ୟ ଥିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସଦସ୍ୟ ଥିଲେ ଏବଂ କବିଗୁରୁ ରବୀନ୍ଦ୍ରନାଥ ଟାଗୋର ସଦସ୍ୟ ଥିଲେ। ଭାରତବର୍ଷର ତିନି ମହାପୁରୁଷଙ୍କୁ ନେଇ ଗଠିତ କମିଟି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ସୁଜଳାମ ସୁଫଳାମ ଏଇ ଦୁଇଟି ପଦକୁ ଭାରତ ରାଷ୍ଟ୍ରଗୀତିକା ଭାବରେ ଗ୍ରହଣ କଲେ। ପ୍ରଥମେ ସେଟା କଂଗ୍ରେସର ରାଷ୍ଟ୍ରଗାନ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ବିଧାନ ସଭା ବସିଲା, ସମ୍ବିଧାନ ସଭାରେ ଆମର ସବୁ ମହାପୁରୁଷ ଯେଉଁମାନେ ଭାରତୀୟ ସମ୍ବିଧାନ ସଭାର ସଦସ୍ୟ ଥିଲେ, ଯେଉଁଥିରେ ଜନସଂଘର ଶ୍ୟାମାପ୍ରସାଦ ମୁଖାର୍ଜୀ ମଧ୍ୟ ଥିଲେ, କେହି ସେତେବେଳେ ୟାକୁ ବିରୋଧ କରିନାହାନ୍ତି।
ଗୃହମନ୍ତ୍ରୀ ଆଉ ଏକ କହୁଛନ୍ତି ଗାନ୍ଧୀ ପରିବାର ହଉଛନ୍ତି ରାଷ୍ଟ୍ରଗୀତର ବିରୋଧୀ ବୋଲି।
ନାଇଁ, ଗାନ୍ଧୀ ପରିବାର ରାଷ୍ଟ୍ରଗୀତର ବିରୋଧୀ ବୋଲି କହିଲେ ହେବ ନା ପ୍ରମାଣ ଦେଲେ ହେବ? ଗାନ୍ଧୀ ପରିବାରର ଲୋକେ ବନ୍ଦେ ମାତରମ ଗାଇକରି ଜେଲ ଯାଇଛନ୍ତି ଏବଂ ଭାରତର ଅନେକ ପ୍ରଧାନମନ୍ତ୍ରୀ ଅଛନ୍ତି। ୟା ପୂର୍ବରୁ ବିଜେପିର ଆଉ ଜଣେ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ, ସିଏ କେବେ କଥା ଉଠେଇ ନାହାନ୍ତି। କେବଳ ଗୁଜରାଟର ଏଇ ଯୋଉ ଦୁଇ ମହାନୁଭବ ଆସିଛନ୍ତି, ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ୟାଙ୍କୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ବିରୁଦ୍ଧରେ ନିରନ୍ତର ଗପିବାଟାକୁ ଗୋଟେ ରାଜନୈତିକ ଔଚିତ୍ୟ ବୋଲି ଭାବୁଛନ୍ତି। ଭାରତର ନୁହଁ, ପୃଥିବୀର ଆପଣ କୌଣସି ଦେଶ ପାଇବେ ନାହିଁ ଯୋଉଠି ନିଜ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଏମିତି ଅପପ୍ରଚାର କରାହବ। ନିରନ୍ତର ଅପପ୍ରଚାର ଚାଲିଛି। ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ସେତେବେଳେ ଅମିତ ଶାହା ଜନ୍ମ ହେଇନଥିବେ ଏବଂ ଅମିତ ଶାହା ଯେ କିଭଳିଆ ଇତିହାସ ପଢନ୍ତି, ସେଇଟା ମଧ୍ୟ ଆମେ ଜାଣିଛୁ। ଏବଂ ମନ ଇଚ୍ଛା ଆପଣ ଇତିହାସକୁ ନେଇକରି ଗପିବେ। ଆଜ୍ଞା, ବନ୍ଦେ ମାତରମର ପରମ୍ପରା ପ୍ରତିଷ୍ଠା କରିବାରେ କଂଗ୍ରେସ ପାର୍ଟିର ଗୋଟେ ବଡ ଭୂମିକା ରହିଛି। ବନ୍ଦେ ମାତରମ ପ୍ରଥମେ କଂଗ୍ରେସ ଅଧିବେଶନରେ ଗାନ କରାହେଇଥିଲା। ଗୋଟେ ଉଦାହରଣ ଦେଖିଲେ ଯେ ହିନ୍ଦୁ ମହାସଭାରେ କେବେ ପଢା ହେଇଛି? ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର କୋଉ ଅଧିବେଶନରେ ବନ୍ଦେ ମାତରମ ଗାନ କରାହେଇଛି? କେବେ କରାହେଇଛି? ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ର ଅନେକ ଭୁଲ ଥାଇପାରେ, ଅନେକ ଭୁଲ ଭଟକା, ପ୍ରତ୍ୟେକ ଶାସକ କିଛି କିଛି ଭୁଲ କରନ୍ତି। କଂଗ୍ରେସ ଭୁଲ କରୁଛି, ବିଜେପି ଭୁଲ କରୁଛି, ଜନତା ଦଳ, ଜନତା ପାର୍ଟି ଭୁଲ କରୁଥିଲା। ଶାସନରେ ରହିଲେ କଣ ସବୁ ଯାକ ଠିକ ହବ? କିନ୍ତୁ ଯେତେବେଳେ ରାଷ୍ଟ୍ରୀୟ ପ୍ରସଙ୍ଗ ଆସିବ, ରାଷ୍ଟ୍ର ଗୀତର ପ୍ରସଙ୍ଗ ଆସିବ, ସେତେବେଳେ ଆପଣ ଏକତା ସୂତ୍ରରେ ନ ବାନ୍ଧିକରି ଲୋକଙ୍କୁ ଆପଣ ସେଠି ଗୋଟେ ଧାର୍ମିକ ଭାବନା ତିଆରି କରୁଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁ ଏକ୍ଜାକ୍ଟଲି ଏ କଥା କହିଥିଲେ। ଯେତେବେଳେ 1936ରେ ଏ କଥା ଯେତେବେଳେ ଉଠିଲା, ପଣ୍ଡିତ ଜବାହରଲାଲ ନେହେରୁ ଗୋଟେ କଥା କହିଥିଲେ ଯେ ଦିନ ଆସିବ ଯେ ୟାକୁ ଯୋଉମାନେ ସାମ୍ପ୍ରଦାୟିକବାଦୀ ଶକ୍ତି, ସେମାନେ ୟାର ମିସୟୁଜ କରିବେ ଏବଂ ସେଇଟା ଆଜି ହଉଛି। ପଣ୍ଡିତ ଜବାହରଲାଲ ନେହେରୁ ଯାହା କହିଥିଲେ, ଆଜି ଅକ୍ଷରେ ଅକ୍ଷରେ ଆଜିର ସାମ୍ପ୍ରଦାୟିକତାବାଦୀ ସରକାର ସେ କଥାକୁ ପାଳନ କରୁଛି। କାରଣ ଆପଣ ଯଦି ରାଷ୍ଟ୍ରଗୀତର କଥା କହୁଛନ୍ତି, ରାଷ୍ଟ୍ରଗୀତର କଥା ମାନେ ହଉଛି ମା ଆଗରେ ତ ସମସ୍ତେ ସମାନ ନା। ଭାରତ ମାତା ଆଗରେ କଂଗ୍ରେସ ଅଲଗା, ବିଜେପି ଅଲଗା କି? ମା ଭାରତୀ ଆଗରେ ପ୍ରତ୍ୟେକ ଭାରତୀୟ ହଉଛନ୍ତି ସମାନ। ଆମେ ସମସ୍ତେ ତାର ସନ୍ତାନ, ଆମେ ସମସ୍ତେ ତାର ପୁଅ ଝିଅ। ଭାରତ ମାକୁ ଆପଣ ବିଭାଜିତ କରିବାକୁ ଚେଷ୍ଟା କରୁଛନ୍ତି।
ବିଜେପି ଏହାକୁ ନୂଆ ଅସ୍ତ୍ର କରୁଛି ବନ୍ଦେ ମାତରମ ଯେହେତୁ?
ଆଜ୍ଞା, ଆଗାମୀ ଦିନରେ ୱେଷ୍ଟବେଙ୍ଗଲ ଇଲେକ୍ସନ ଅଛି। ପଶ୍ଚିମବଙ୍ଗ ନିର୍ବାଚନକୁ ନେଇକିରି ଇଏ ଗୋଟେ ଇଭେଣ୍ଟ କରିବା କଥା।
ଧ୍ୟାନଭ୍ରଷ୍ଟ।
ଆଜି ପାର୍ଲାମେଣ୍ଟରେ କଣ ଆଲୋଚନା ହେବା କଥା? ରାଜଧାନୀ ଦିଲ୍ଲୀରେ ବୋମା ବିସ୍ଫୋରଣ ହେଇକି ସନ୍ତ୍ରାସବାଦୀ ମାନେ ଖସି ଯାଉଛନ୍ତି। ଅପରେସନ ସିନ୍ଦୁରକୁ ନେଇକରି ଗୋଟେ ବଡ ଡିସ୍କସନ ହେବା କଥା ପାର୍ଲାମେଣ୍ଟ ଆମର ହେଇପାରିଲା ନାହିଁ। ଆମର ପାର୍ଲାମେଣ୍ଟ ଆଲୋଚନା କରିବା କଥା ଯେ ରୁପି ଡଲାର ତୁଳନାରେ କାହିଁକି ଖସୁଛି, ଅର୍ଥନୀତିକୁ ନେଇକରି ଆଲୋଚନା ହେବା କଥା, ଗୋଆ ଘଟଣାକୁ ନେଇକରି ଆଲୋଚନା ହେବା କଥା, ଇଣ୍ଡିଗୋ ସାରା ଭାରତର ବିମାନ ବନ୍ଦରର ସ୍ଥିତି ଯାହା, ତାକୁ ନେଇକରି ଆଲୋଚନା ହେବା କଥା।
ଦିଲ୍ଲୀ ପଲ୍ୟୁସନ।
ଏବଂ ସୁଜଳାମ ସୁଫଳାମ ମଳୟଜ ଶୀତଳାମ, ଯୋଉଠି ଜଳ ପ୍ରଦୂଷିତ, ଅନ୍ନ ମିଳୁନାହିଁ, 80 ଭାଗ ଲୋକ ଅନ୍ନ ଖାଇକିରି ସରକାରୀ ଅନ୍ନର ଦୟାରେ ବଞ୍ଚିଛନ୍ତି ଏବଂ ମଳୟଜ ଶୀତଳାମ, ମଳୟ ପବନ ଭଳିଆ ଶୀତଳ ପବନ ଚାରିଆଡ଼େ ମିଳିବା କଥା, ଯୋଉଠି ଦିଲ୍ଲୀରେ ଆପଣ ଯଦି ଶ୍ୱାସ ପ୍ରଶ୍ୱାସ ନେବେ, ତାହେଲେ ଆପଣ ବିଷ ହିଁ ନେଉଛନ୍ତି ଭିତରକୁ। ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଯେ ଏୟାର କ୍ୱାଲିଟି ଇଣ୍ଡେକ୍ସ ମାନେ କ'ଣ, ସେ ତାକୁ ଟେମ୍ପରେଚର ବୋଲିକିରି କହୁଛନ୍ତି। ସେ ବିଷୟରେ ଆଲୋଚନା ହଉନି।
ବିଷାକ୍ତ ପାଣି ପବନକୁ ନେଇକରି ଆଲୋଚନା ହଉନି, ଆମେ ଇତିହାସକୁ ନେଇକରି ଆଲୋଚନା କରୁଛୁ, ଯୋଉଟା ନରେନ୍ଦ୍ର ମୋଦି ସରକାରଙ୍କର ଗୋଟେ ତ କାମ। ଆଉ ଯାହା ଆପଣ ଆଜି ପାଇଁ ପ୍ରଶ୍ନ ପଚାରିବେ ଯେ ଆଜ୍ଞା, ଗୋଆରେ ଯୋଉ ଲୋକ ଯାହାର କ୍ଲବରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା ଏବଂ ଏତେ ଲୋକ ମରିଗଲେ, ସେଥିପାଇଁ କିଏ ଦାୟୀ? ସେ କହିବେ, ନା ଆଜ୍ଞା, ଚାଲନ୍ତୁ ବନ୍ଦେ ମାତରମ ଉପରେ ଆଲୋଚନା କରିବା, ଚାଲନ୍ତୁ ଔରଙ୍ଗଜେବ ଉପରେ ଆଲୋଚନା କରିବା, ଚାଲନ୍ତୁ ଟିପୁ ସୁଲତାନ ଉପରେ ଆଲୋଚନା କରିବା। ଇଏ ଚାଲିଛି। ନରେନ୍ଦ୍ର ମୋଦି ଭାରତକୁ ଗୋଟେ ଆଗୁଆ ରାଷ୍ଟ୍ର ଭାବରେ ନିର୍ମାଣ କରିବାକୁ ଚାହୁଁନାହାନ୍ତି। ଆଗକୁ ଦେଖିବାର ଦରକାର ନାହିଁ, ବିଜ୍ଞାନ ବିଷୟରେ ଆଲୋଚନା କରିବାର ଦରକାର ନାହିଁ, ଭବିଷ୍ୟତ ବିଷୟରେ ଆଲୋଚନା କରିବାର ଦରକାର ନାହିଁ, ଅତୀତ ବିଷୟରେ ଆଲୋଚନା କର। 200 ବର୍ଷ, 500 ବର୍ଷ, ତାକୁ ନେଇକରି ଆଲୋଚନା କର।